ଦେଖା ଟିକେ ତ ଚନ୍ଦ୍ରବଦନୀ ଦେଖା, ଚନ୍ଦନ ବୋଡ଼ା। ଏଇଟା ହିସ୍ କଲା ସେ।
ଏଇ ସାଉଣ୍ଡ କଲା ବା।
ତାକୁ ଏବେ ଥ୍ରେଟ୍ ମିଳିଲା, ସେ ଏବେ ହିସ୍ ମାନେ ଡରଉଛି। ଏଇ କୁଆଡ଼େ ମୁଣ୍ଡ ବାହାର କରୁଛ ପଟେ?
ମୁଣ୍ଡ ବାହାର କଲା।
ଦେଖୁଛ ତ କି ଭୟଙ୍କର ସାଉଣ୍ଡ।
ହଁ।
ଟିକେ ହାତରୁ ଖସିଲା, ସ୍ୱାହା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ହେଉଛି 3:18। ଆଉ ଆମକୁ ସାର୍ ଫୋନ୍ କରିଥିଲେ। ସାର୍, ଆପଣଙ୍କ ପରିଚୟଟା?
କୃଷ୍ଣଚନ୍ଦ୍ର କର।
କୃଷ୍ଣଚନ୍ଦ୍ର କର। ଜାଗା ନାଁଟା ଆଜ୍ଞା?
ଚମାରିଗଡ଼, ପୋଷ୍ଟ ସୁନାଖଣ୍ଡି।
ପୋଷ୍ଟ ସୁନାଖଣ୍ଡି।
ଆଜ୍ଞା।
ସାଲେପୁର।
ଆଜ୍ଞା।
ଆଜ୍ଞା, କ'ଣ ଅସୁବିଧା ହେଇଥିଲା ଆଜ୍ଞା?
ଶୋଇଥିଲା ବେଳେ ଫୋନ୍ କଲେ ବୋଉ, ବାପା ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆସିକିରି ଦେଖିଲା ବେଳକୁ ସାନ ଭାଇ ଉଠିକି ଆସିଲା। ଉଠିକି ଆସିଲା ପରେ ଆମେ ଦେଖିଲା ବେଳକୁ ଘରେ ସେଇଟା ରସେଲ ଭାଇପର ଥିଲା।
ରସଲ କେମିତି ଜାଣିଲେ?
ରସେଲ ଭାଇପର ଆପଣଙ୍କ ଭିଡ଼ିଓରେ ମୁଁ ଜାଣିଥିଲି ଯେ ଏଇଟା ରସେଲ।
ଆଚ୍ଛା, ଆମ ଭିଡ଼ିଓ ଦେଖନ୍ତି ଆପଣ?
ଆଜ୍ଞା।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। ବାପା ଆପଣଙ୍କର ସାପ ଆପଣ କେମିତି ଦେଖିଲେ?
ଆଜ୍ଞା, ଆଜ୍ଞା।
ମୁଁ 11ଟାରେ ଶୋଇବାକୁ ଗଲି।
ଆଜ୍ଞା।
11ଟା ଶୋଇଲା ଭିତରେ ଗୋଟା ଗୁଞ୍ଚି ମୂଷା ସାଉଣ୍ଡ ହେଲା।
ହଁ।
ଗୁଞ୍ଚି ମୂଷା ସାଉଣ୍ଡ ଯେମିତି ହେଲା, ମୁଁ କହିଲି ବୋଡ଼ା କ'ଣ କହନ୍ତି, ଗୋଟେ ସାଉଣ୍ଡ ବୋଡ଼ାର ଏମିତି ହୁଏ ବୋଲି।
ବଡ଼ ସାଉଣ୍ଡ ହୁଏନି ସେଇଟା, ସେ ରାଟିଲ୍ ସ୍ନେକ୍ ଗୋଟେ, ସେଟା ଇଣ୍ଡିଆରେ ମିଳନ୍ତିନି।
ତାପରେ ସେଇଠୁ ମୁଁ ଟର୍ଚ ମାରି ଦେଖିଲି, ସେଠୁ ଆଉ କିଛି ଜଣା ପଡ଼ିଲାନି। ପୁଣି ମୁଁ ସେଠୁ ଟିକେ ଶୋଇଲି, ପୁଣି ଥରେ ସାଉଣ୍ଡ ହେଲା କ'ଣ। ହେଲା ପରେ ସେଠୁ ମୁଁ ତାପରେ ଦେଖିଲି ଯେ ଟର୍ଚ ମାରି ଦେଖିଲି ଗୋଟା କ'ଣ ଆସୁଛି ଯାଉଛି। ମୁଁ କହିଲି ଏଇଟା ସାପଟା। ଆଉ ମୁଁ ଭାବିଲି ବୋଧେ ଇଏ ହେଇଥିବ ଆମର ଅନ୍ୟ ସାପ କ'ଣ ହେଇଥିବ। ଦେଖିଲା ବେଳକୁ ଆଉ ଟିକେ ଅଧିକା ବାହାରି ଆସିଲା, ଦେଖିଲା ବେଳକୁ ଚନ୍ଦନ ପକା ବଡ଼ଟା।
ଚନ୍ଦନ ବୋଡ଼ାଟା। ଘରେ ମୂଷା ଅଛନ୍ତି?
ହଁ, ମୂଷା ଅଛନ୍ତି, ବେଙ୍ଗ ଅଛନ୍ତି।
ବାସ୍ ବାସ୍। ତ ଆପଣମାନେ ଶୁଣୁଥିଲେ ଯେଉଁ ସାଉଣ୍ଡଟା କଥା କହୁଛନ୍ତି, ସାଉଣ୍ଡଟା ଆକ୍ଚୁଆଲି ଯେହେତୁ ଘରେ ମୂଷା ଅଛନ୍ତି, ମୂଷା ଯେମିତି ସବୁବେଳେ ମୁଁ କୁହେ, ସାପର ଆପଣଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନାହିଁ। ସାପ କେବଳ ଖାଦ୍ୟ ଅନ୍ୱେଷଣ ଆପଣଙ୍କ ଘରକୁ ଆସେ। ମୂଷା ଯେହେତୁ ଅଛି, ସେ ଖାଇବାକୁ ଆସିଛି। ଆଉ ମୂଷା ତାକୁ ଦେଖିକି ତାର ମୂଷାକୁ କାମୁଡ଼ିଥିବ କି ମୂଷାକୁ ଗୋଡ଼େଇଥିବ, ମୂଷା ମାନେ ଭୟଭୀତ ହେଇକି
ଘରେ ଗୁଣିଚି ମୂଷାଟା ପଶି ଆସିଥିଲା।
ଗୁଡ଼ି ମୂଷା ପଶି ଆସିଥିଲା?
ହଁ, ସେ ଗୁଣିଚି ମୂଷାକୁ ଧରିକି 8ଟା ରାତିରେ ସେ ପଶି ଆସିଥିଲା।
ରାତି 8ଟା ବେଳେ ପଶି ଆସିଥିଲା।
ଗୁଡ଼ି ମୂଷାକୁ ମାରିଦେଇଛି?
ମାରିଛି ବୋଧେ, ମାରିଛି ତାକୁ ବୋଧେ ଧରିଛି, ଗୁଣିଚି ମୂଷା ସାଉଣ୍ଡ କରିଛି।
ଆଚ୍ଛା, ତାହେଲେ ଠିକ୍ ଅଛି। ବର୍ତ୍ତମାନ ଆମେ ତ ଗଲେ ସାପ କତିକି ଗଲେ ଜଣାପଡ଼ିବ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ମନୋରଞ୍ଜନ ପାଇଁକା ନୁହଁ, କେବଳ ସଚେତନତା। ଆପଣମାନଙ୍କ ମନରେ ଯେଉଁ ଭୟ ଅଛି ସାପକୁ ନେଇକି, ସାପ ସେଇଟା ଦୂର କରିବା ଆଉ ଆପଣଙ୍କୁ ସାପ ବିଷୟରେ ସଚେତନ କରିବା। ଭିଡ଼ିଓ ଦେଖି ଆଦୌ ଟ୍ରାଏ କରିବେନି, କାରଣ ଭିଡ଼ିଓରେ କଟ୍ ଅଛି, ରିଅଲ୍ ଲାଇଫ୍ରେ ବିଲକୁଲ ବି କଟ୍ ନାହିଁ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସାପ କାମୁଡ଼ି ଦେବ ଆଉ ଆପଣ ବୁଝିବା ପୂର୍ବରୁ ବହୁତ କିଛି ଅସୁବିଧା ହେଇଯିବ ଯଦି ମେଡ଼ିକାଲ ନ ଯାଉଛନ୍ତି। ବାକି ଆମେ ତ କରିବ, ତୁମେ ଯାହା କରିବ। ଆମେ ବର୍ତ୍ତମାନ ଚାଲ ସାପକୁ ଉଦ୍ଧାର କରିବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜ୍ଞା, ଦେଖାନ୍ତୁ ସାପଟା କୋଉଠି ଅଛି ତ ସାପ?
ଆଜ୍ଞା।
ଛୁଆମାନେ ବି ଶୋଇନାହାନ୍ତି?
ନାଇଁ, ସେ ତ ଇଣ୍ଟରେଷ୍ଟ, ଆଉ କେହି ଶୋଇନାହାନ୍ତି, ଏପଟେ ଚାଲିଛନ୍ତି ସବୁ ଆଉ।
ଆଚ୍ଛା, କୋଉ ଜାଗାରେ ଅଛି କହିଲେ?
ହଁ, ସେ ମଝି ଘର।
ସେ ଦେଖିଛନ୍ତି।
ଆସ୍ତେ ଯାଆନ୍ତୁ, ଜାଳ ବାଜିବ। ଆମର ସେପଟେ ଘର ଅଛି ଯେ।
ଆଚ୍ଛା, ନାଇଁ, ଘରଟା କିନ୍ତୁ ବହୁତ ସୁନ୍ଦର ହେଇଛି ଆଜ୍ଞା, ଏନ୍ତା ଘର ଦେଖିବାକୁ ମିଳୁନି।
ପିଲାମାନେ ସାଡ଼େ ରହୁଛନ୍ତି, ଆମେ ବୁଢା ବୁଢୀ ଏଇ ଘରେ ରହୁଛୁ।
ଆଚ୍ଛା।
ଚାଳ ଘର ଛାଡ଼ିକି ଆମେ
ଆଚ୍ଛା, ଆପଣ ଜଗି ବସିଛନ୍ତି ସବୁ? ଯାହା ହଉ। କୋଉଠି ଗଲେ? ଆଚ୍ଛା।
ଏଇ କୋଡ଼ି ଯୋଉ ଅଛି, କୋଡ଼ିଟା, ସେ କୋଡ଼ି ତଳେ ଅଛି।
କୋଉଠି ଗଲେ? ଆରେ ବାପ ରେ ବାପ!
ଦେଖିଲେ?
ଏଇଠି ଆପଣମାନେ ଦେଖୁଥିବେ ଗୋଟେ ବ୍ୟୁଟିଫୁଲ୍ ବିଷ୍ଟ ରସଲ୍ସ ଭାଇପର ବସିଛି। ଠିକ୍ କଥା କହୁଥିଲେ, ହାଇଲି ଭେନମସ୍। ବିଶ୍ୱାସ କରନ୍ତୁ, ଘରଟି ବହୁତ ସୁନ୍ଦର ହେଇଛି। ବହୁତ ଦିନ ପରେ ମଣିଷ ଆଟୁ ଘର ଦେଖିଲା। ଆଉ ଏ ଘର ତ ଫ୍ୟାନ୍ ବି ଦରକାର ହେଉନଥିବ।
ନା।
ଆଉ ମାଟି ଘରେ ଗୋଟେ ହେଉଛି ଅସୁବିଧା କ'ଣ କହିଲେ, ସାପ ଆଉ।
ସାପ, ହଁ।
ହଁ, ମୂଷା ଗାତ କଲା, ମୂଷା ଗାତ କଲା ପରେ ମୂଷା ଖାଇବା ପାଇଁ।
ଦେଖୁନ କେତେ ଗାତ ଏଠି ଦେଖୁଛନ୍ତି ନା?
ଦେଖୁଛୁ ବା,
ମୁଁ ସେ ଗାତକୁ ସବୁ ଘୋଡେଇ ଦେଇଛି ବା, କାଳେ ସାପ ପଶିଯିବ ବୋଲି ଘୋଡେଇ ଦେଲି ସବୁ।
ଆଜ୍ଞା? ଯାହା ହଉ। ତ ଏଇଠି ଚାଷବାସ ବି ହୁଏ, ସେଥିପାଇଁକା କୋଦାଳ ଫାଉଡ଼ା ଫାଉଡ଼ା ସବୁ ଥୁଆ ହେଇଛି ଘର ଭିତରେ। ଆଉ ଇଏ ଆସି ପଶିଯାଇଛି ତା ଭିତରେ। ଆଉ
ସେପଟ ଘରୁ ଏପଟ ଘରୁ ଆସିଛି।
ଆଜ୍ଞା।
ସେପଟ ଘରେ ବାପା ବୋଉ ଯୋଉ ଘରେ ଶୋଇଥିଲେ, ସେପଟ ଘରେ ଥିଲା, ସେଇପଟେ ଏପଟ ଘରୁ ଆଣିଲୁ।
ଆଚ୍ଛା, ଯୋଉ
ସେପଟ ଘରେ ହେଇଥିଲା, ଆପଣଙ୍କୁ ଧରିବାକୁ ଟିକେ କଷ୍ଟ ହେଇଥାନ୍ତା।
ଜିନିଷପତ୍ର ବେଶୀ ଅଛି କି? ସେ ଜିନିଷପତ୍ର ବେଶୀ ଅଛି?
ଆଜ୍ଞା, ସେଥିପାଇଁ ଏପଟ ଘରୁ ଆସିବା ପାଇଁ ବ୍ୟବସ୍ଥା କରିଦେଲୁ।
ଏଇ ଯୋଉ କବାଟର ସେପଟଟା ଘରଟା ଏଇପଟେ ପଶି ଆସିଲା ଆଉ।
ଆଚ୍ଛା।
ଏପଟ ଘରେ ଆସିଲା ପରେ ଆପଣଙ୍କୁ ଧରିବାକୁ ଟିକେ ସୁବିଧା।
ଆଚ୍ଛା, ଧନ୍ୟବାଦ। ବହୁତ ଦିନ ପରେ ରସଲ ଭାଇପର ସାଙ୍ଗରେ, ମାନେ ଚନ୍ଦନ ବୋଡ଼ା ସାଙ୍ଗରେ ଏନକାଉଣ୍ଟର। ଗୁଳି ଭଳିଆ କାମୁଡ଼ନ୍ତି। ଜୟ ମା କଟକ ଚଣ୍ଡୀ। କେୟାରଫୁଲି ଧନକୁ ଆମର କାଢ଼ିବାକୁ ପଡ଼ିବ, ନହେଲେ ନାହିଁ ଧମାକ। ସେପଟେ ଗୋଟେ ବାଟ ନାହିଁ ତ ବାହାରିକି ଦୌଡ଼ିବା ପାଇଁ?
ଦେଇଦେଇଛି, ବନ୍ଦ କରିଦେଇଛି।
ଯା ହଉ, ଧନ୍ୟବାଦ। ଯା, ଭିଡ଼ିଓଟା ତାହେଲେ କାମରେ ଆସୁଛି ନାଇଁ କି?
ଆଜ୍ଞା।
ଆପଣ ସବୁ ଦେଖିକି ତାହେଲେ ଆମେ ଆସିବା ପୂର୍ବରୁ ଯାହା ଯାହା ଆମେ କରିବା କଥା ଆପଣମାନେ ସାରି ଦେଇଛନ୍ତି ଆଉ।
ସେ ଦେଖିକିରି ଆପଣଙ୍କୁ କେମିତି ହବ ତ ରଖି ହବ।
ଯାହା ହଉ।
ସେପଟେ ଆମେ ବିଣ୍ଡିଆ ଦେଇଛୁ, ଏ ଘରକୁ ଆସିଛି ସେଥିପାଇଁ।
ପୁରା ସେଇ ପୋଜିସନ, ହଁ, ସେଇ ଲାଇଟ୍ ପଡ଼ିଲେ ଠିକ ହବ।
ଠେଲିଦବ।
ସୁନ୍ଦରୀ ନାହିଁ, ବାନ୍ଦେରୀ ଅଛି। ଚାଲ, ସାପ ତ ସାପ। ତମେ କ'ଣ ମୁଭ୍ କରୁଛ କି ସିଆଡ଼କୁ? ଧନ ଟାଙ୍ଗିଆରେ ହାଣି ହେଇଯିବ। ଟାଙ୍ଗିଆ ଗୁଡ଼ା ସବୁ ବାଗେଇକି କାଢ଼ିବାକୁ ପଡ଼ିବ ନହେଲେ। ଦେଖା ଟିକେ ତ, ଚନ୍ଦ୍ରବଦନୀ ଦେଖା, ଚନ୍ଦନ ବୋଡ଼ା। ଏଇ ବେଶ ହିସ୍ କଲା ସେ।
ଏଇ ସାଉଣ୍ଡ କଲା ବା।
ହୁଁ, ତାକୁ ଏବେ ଥ୍ରେଟ୍ ମିଳିଲା, ସେ ଏବେ ହିସ୍ ମାନେ ଡରଉଛି। ଏଇ କୁଆଡ଼େ ମୁଣ୍ଡ ବାହାର କରୁଛ ପଟେ?
ମୁଣ୍ଡ ବାହାର କଲା।
ଦେଖୁଛ ତ କି ଭୟଙ୍କର ସାଉଣ୍ଡ?
ହଁ, ଏଇ ସାଉଣ୍ଡଟା ସେ କଲା।
ବାସ୍, ତାକୁ ଥ୍ରେଟ୍ ମିଳିଗଲା ନା ଏବେ, ସେ ଏବେ ଭୟାନକ ସାଉଣ୍ଡ କରିବ ରାତିରେ। ବହୁତ ବିଚକ୍ଷଣ, ମାନେ ବିଚକ୍ଷଣ, ପୁରା ପୁରା ଭୟଙ୍କର ସାଉଣ୍ଡ।
ଦେଖିଲୁ, ଦେଖିଲୁ?
ରହିଯା, ରହିଯା, ଚାଲ ବାହାରକୁ ଚାଲ,
ସାପ ଦେଖ।
ବାହାରକୁ ଚାଲ। ଭାଇ, ଇଏ ହେଉଛି ଲୁଜ୍ କ୍ୟାନନ୍ ହେଲା, ଟିକେ ହାତରୁ ଖସିଲା ସ୍ୱାହା। ଆଉ ଏତେ ଜୋର ଡେଇଁକି କାମୁଡ଼ିବ, କିଛି ବୁଝିବା ପୂର୍ବରୁ ପଟାକିନା ଧରିଦେଇଥିବ। ହଁ, ବହୁତ ବହୁତ ଡେଞ୍ଜର ସାପ ଇଏ। ଆପଣଙ୍କ ବେଳା ଭଲ, କିଛି ହେଇନି ଆପଣଙ୍କ ସାଙ୍ଗରେ। ଏଇ କୁଆଡ଼େ ଉଠୁଛୁ, କୁଆଡ଼େ ଉଠୁଛୁ?
ବଡ଼ଟା ଦେଖୁଛ?
ନାଗ ହେଇଥିଲେ ଟିକେ କୁଲକୁଲ ଲାଗିଥାନ୍ତା, କିନ୍ତୁ ଏଇ ଯେଉଁ ଜନ୍ତୁ ଆଜ୍ଞା ଆଶାରେ କୁଲକୁଲ ହେଇହବନି।
ଚନ୍ଦନ ବୋଡ଼ାଟା।
ବହୁତ ମାରାତ୍ମକ ସାପ ଇଏ।
ହଉ।
ସାପ ଦେଖିଲ?
ଡେଇଁକି ହାତ ଉପରକୁ ଉଠି ପାରିବ। ଚାଲ ଚାଲ ଚାଲ।
ଟିକେ ଦେଖିଲ?
ଚାଲ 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 ଚାଲ, ଖେଳ ଖତମ।
ପଶିଗଲା ତା ଭିତରେ ଆଉ।
ଯା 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 ଯା, ଭିତରକୁ ଯା, ଭିତରକୁ ଯା।
ସାଉଣ୍ଡ କରୁଛି। ଆମେ ସାଉଣ୍ଡ କଥା କହିଲେ ଭାଇ କହୁଛନ୍ତି ସାଉଣ୍ଡ। ମୁଁ ଦେଖିଲେ ସାଉଣ୍ଡ କେମିତି କରୁଛି।
ସାଉଣ୍ଡ ସେ କରୁଛି କ'ଣ ପାଇଁ କହିଲେ? ଆପଣଙ୍କୁ ଭୟଭୀତ କରିବା ପାଇଁ, ବୁଝିପାରିଲେ?
ସେଇ ଭୟଭୀତ ସେଇ।
ସାପ ମାନେ ସିଏ ଆପଣଙ୍କୁ ଆଲର୍ଟ କରୁଛି ଯେ ମୋଠୁ ଦୂରେଇ ରହ। ଯେମିତି ଆପଣ ଭୟ କରୁଛନ୍ତି ସାପକୁ, ସାପ ସେମିତି ଆପଣଙ୍କୁ ଭୟ କରେ।
ହଁ ବା।
ସିଏ ଆଲର୍ଟ କରୁଛି ଯେ ମୋଠୁ ଦୂରେଇ ରୁହ, ନହେଲେ କାମୁଡ଼ି ଦେବି।
ନହେଲେ ମାରିବ। ଇଏ ମାରିଲେ ତ ଡେଞ୍ଜରସ୍।
ବହୁତ ଡେଞ୍ଜରସ୍ ବା କହୁଛି, ଭାରତର ନମ୍ବର ୱାନ୍, ମାନେ ଏସିଆର ନମ୍ବର ୱାନ୍ ବିଷାକ୍ତ ସାପ ଇଏ।
ନାଇଁ, ନାଇଁ।
ଏ ବାବା!
ନାଇଁ, ସାପ ବାଡ଼େଇବାରେ ମୁଁ
ବୁଝିପାରୁଛନ୍ତି?
ଆରେ ଇଏ ବଡ଼ କାମୁଡ଼ି ଦିଏ।
expert।
ହଁ, ବହୁତ ଜୋରେ କାମୁଡ଼େ।
କିନ୍ତୁ ହେଲେ କଣ?
ଆପଣ ବୁଝିବା ପୂର୍ବରୁ ବାଙ୍ଗ
ନାଇଁ, ତଥାପି ମାରିବାକୁ ଆଟେମ୍ପ ନେଇଥିଲେ। ମୁଁ ଯଦି ଉଠିକି ନ ଆସିଥାନ୍ତି, ସେ ବୋଧେ ମାରି ଦେଇଥାନ୍ତେ। ଜିନିଷ ଆଣିକି ଥୁଆ ହେଇଛି।
ସାନ ବୋଉ ଡାକିଲି।
ଆଚ୍ଛା।
ବହୁତ ହୁଏ ଜିନିଷ ଥୁଆ ହେଇଛି, ସବୁ ପ୍ରକାର ଯନ୍ତ୍ର ଅଛି, ମାରି ଦେଇଥାନ୍ତେ ମୁଁ ଯଦି ନ ଆସିଥାନ୍ତି।
ଭୟ କଲି ତା ରୂପଟା ଦେଖି ମତେ ଭୟ ଲାଗିଲା।
ନାଇଁ, ଶୁଣନ୍ତୁ, ସାପ
ନାଇଁ, ସେ ଅକଳିଆ ଜାଗା ବା, ଅକଳିଆ ଜାଗାରେ।
ଅକଳିଆ ଜାଗା ଯେ ସାପ ଫାପ ସବୁ ଥୁଆ
ତାପରେ ମୋର ଲକ୍ଷ୍ୟ ରହିଲା ଆପଣମାନେ କେମିତି ଆସିବେ, ଆପଣମାନେ କେମିତି ଆସିବେ।
ସବୁ ମାରିବା
ସବୁ ଶୁଣୁଛି, କିନ୍ତୁ ମୁଁ ଦେଖିନି କହୁନ।
ଆଚ୍ଛା।
ଆଜି ମୋର ଇଣ୍ଟରେଷ୍ଟ ହେଲା, ମୁଁ କହିଲି ନାଇଁ ଆସନ୍ତୁ।
ନାଇଁ, ଶୁଣନ୍ତୁ, ସାପ ଧରିଲା ବେଳେ, ଛାଡ଼ିଲା ବେଳେ ଆଉ ମାରିଲା ବେଳେ ମ୍ୟାକ୍ସିମମ୍ ଟାଇମ୍ ବାଇଟ୍ ହୁଏ। ଆପଣ ମାରିଲା ବେଳକୁ ସାପ ଜୀବନ ଉପରେ ପଡ଼ିଛି, ଆପଣ ଯଦି ତାକୁ ପାହାଡ଼ରେ ପକଉଛନ୍ତି, ସେ ବାଡ଼ି ଧରି ଗୁଡ଼େଇକି ଛିଟକି ପଡ଼ିବ ନା, ସେଇଟା ଆହୁରି ଫାଟଲ ହବ।
ଥରେ ପା ସେ କାନ୍ଥ ଯେ ଚଢ଼ିଥିଲା, ବାଡ଼େଇ ଦେବି କ'ଣ ଗୋଟେ ଚିତିଟା ଛିଟିଲା ମୋ ଛାତି ପାଖକୁ।
ଆଜ୍ଞା।
ମୁଁ ଟିକେ ଆଉ ଡେରି କରିଥାନ୍ତି ଘୁଞ୍ଚିବାକୁ, ମାରି ଦେଇଥାନ୍ତା।
ବୁଝିପାରିଲେ ତ ଏଥର? କିନ୍ତୁ ସାପ ମାରିବେନି କେବେ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆପଣ।
ସେଇଥିପାଇଁ ଡରିଲି ବା।
ବାରମ୍ବାର ଗୋଟେ ବଡ଼ ବାଡ଼ି ଧରିକି କେଞ୍ଚିକି ବାହାର।
ସିଏ ଯେହେତୁ ବଡ଼ଟା ଥିଲା, ସାହସ ହେଲାନି ମାରିବା ପାଇଁ। ସେ ତାପରେ ଯୋଉ ଜାଗାରେ ଥିଲେ କାଳେ ଖସିଯିବ, ସେଥିପାଇଁ ମନା କଲା ମାରିବାକୁ। ମୁଁ କହିଲି ନାଇଁ, ମୁଁ କହୁଛି ନା ରାତିରେ ଆସିବେ କି? ମୁଁ କହିଲି ନିଶ୍ଚିନ୍ତ ସେ ଆସିବେ।
କିନ୍ତୁ ବ୍ରହ୍ମପୁରରେ ନାଗ ସାପ ପ୍ରବଳ।
ଆଜ୍ଞା।
ମୁଁ କହିଲି ଟିକେ ଡେରି ହେଇପାରେ, କିନ୍ତୁ ଆସିବେ ନିଶ୍ଚିନ୍ତ।
ନାଗ ସାପ ନାଗ ସାପ ଆସନ୍ତି, ମୁଁ ଏମିତି ବାଡ଼ି ଧରି ଏମିତି ଫୋପାଡ଼ି ଦିଏ।
ଫୋନଟା ଉଠେଇଲେ ମାନେ ଆସିବେ। ବାସ୍, ଯେକୌଣସି ସାପ ଦୂରେଇ ଫୋପାଡ଼ି ଦେବେ। ତାକୁ ମାରିବା ଚକ୍କରରେ ମାନେ ମ୍ୟାକ୍ସିମମ୍ ଟାଇମ୍ କାମୁଡ଼ା ଖାଇଛନ୍ତି ଲୋକ, ବୁଝିପାରୁଛନ୍ତି? ସାପର ବୁଦ୍ଧି ନାହିଁ। ଭଗବାନ ଆମକୁ ଯେତିକି ବୁଦ୍ଧି ଦେଇ, ସାପର ସେତିକି ବୁଦ୍ଧି ନାହିଁ। ସାପ କେବଳ ଆପଣଙ୍କ ଘରକୁ ଖାଦ୍ୟ ଅନ୍ୱେଷଣରେ ଆସୁଛି, ନହେଲେ ନାହିଁ ସେଲ୍ଟର ନେବା ପାଇଁ ଆସୁଛି। ବୁଝିପାରୁଛନ୍ତି? ଛୋଟ ଛୁଆ ଘର, କେୟାରଫୁଲି।
ମୂଷା ବେଙ୍ଗ।
ମୂଷା ବେଙ୍ଗ ଆଜ୍ଞା, ପଏଣ୍ଟ କଥା।
ଦିନ ହେଇଥିଲେ ହେଇଥାନ୍ତା।
ନାଇଁ, ଆଉ ଗୋଟେ କଥା ହଉଛି କ'ଣ ନା, ଆଜି ଜଣେ ଆମର ସବସ୍କ୍ରାଇବର ମୋତେ କମେଣ୍ଟ କରିଛନ୍ତି ଯେ ଆଜି ମାନେ ତ କାଲି ହେଇଗଲାଣି ଯେ ଏ ସାପକୁ ଦିନରେ ଦେଖାଯାଏନି ବୋଲି। ଏ ଗୋଟେ ମିଥ୍ ଅଛି, ଚନ୍ଦନ ବୋଡ଼ାକୁ ଦିନରେ ଦେଖାଯାଏନି ବୋଲି। ଇଏ ଯେହେତୁ ବିଚିତ୍ର ପ୍ରାଣୀ, ମାନେ ବିଚିତ୍ର ଦେଖାହେଉଛି, ରଙ୍ଗ ବିରଙ୍ଗୀ, ଦିନରେ ଇଜିଲି ଆଇଡେଣ୍ଟିଫାଇ ହେଇଯିବ। ଲୋକ ତାକୁ ଇଜିଲି ଜାଣିଦେବେ କି ଯେଉଁ ଶିକାରଟା ସେ କରିବ, ଯେଉଁ ସେ ଶିକାରଟା ତାକୁ ଚିହ୍ନିଦେବ। ସେଥିପାଇଁ ମାନେ ରାତିରେ ଆକ୍ଟିଭ ଥାନ୍ତି, ବୁଝିପାରୁଛନ୍ତି? ନହେଲେ ଦିନରେ ଯେମିତି, ରାତିରେ ଯେମିତି ଦେଖିପାରୁଛି, ସେମିତି ଦିନରେ ସେମିତି ଦେଖାଯାଏ। ନିଶାଚର ପ୍ରାଣୀ ଏମାନେ। ଇଏ ହେଲା ରଣା ହେଲା, ଚିତି ହେଲା, ଏମାନେ ସବୁ ନିଶାଚର ପ୍ରାଣୀ।
ନିଶାଚର ପ୍ରାଣୀ, ହଁ।
ଆଜ୍ଞା, ରାତିରେ ଏଇଥିପାଇଁ ସେମାନେ ବାହାରନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ସାପ ମାରିନାହାନ୍ତି ଆଉ ଆମକୁ ଏ ସମୟ ଅପେକ୍ଷା କଲେ। ଛୋଟ ଛୁଆମାନେ ବି ଶୋଇନାହାନ୍ତି।
ବସିବାକୁ ପଡିଲା, ଆଉ କଣ କରିବି?
ନିହାତି ବିଷାକ୍ତ ଜିନିଷ। ଆପଣମାନେ ଭିଡ଼ିଓ ଦେଖନ୍ତି ବୋଲିକି ଯାହା ହଉ ନମ୍ବରଟା ଥିଲା ବୋଲି ଆପଣମାନେ ଫୋନ୍ କଲେ। ବହୁତ ବହୁତ ଧନ୍ୟବାଦ। Happy independence day. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ହେଲା, ଗୁଡ୍ ନାଇଟ୍, ଶୁଭରାତ୍ରି। ବର୍ତ୍ତମାନ ହାପି ଇଣ୍ଡିପେଣ୍ଡେନ୍ସ ଡେ।
Happy independence day.
ଇଏ ହେଉଛି ନ୍ୟୁଜ୍ ସେଭେନର।
ଆଜ୍ଞା।
ସେ ମୂର୍ତ୍ତି ଯୋଉ ଠିଆ ହେଇଛନ୍ତି ନ୍ୟୁଜ୍ ସେଭେନର ସାମ୍ବାଦିକ।
ଆଚ୍ଛା,
ନାଇଁ, ନ୍ୟୁଜ ନା ଉତ୍କଳ।
ଆପଣ ସାମ୍ବାଦିକ ଅଛନ୍ତି?
ଉତ୍କଳ ନ୍ୟୁଜ।
ଉତ୍କଳ ନ୍ୟୁଜ୍। ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗେ। କ'ଣ ନାଁଟା ଆପଣଙ୍କର?
ହରପ୍ରିୟା କର।
ହରପ୍ରିୟା କର, ଓକେ। ହଁ, ଇଏ ହେଉଛନ୍ତି ଆମର କୁନି ସବସ୍କ୍ରାଇବର ହେଲା।
କୁହ ଯେ ମୁଁ ରାତିରେ ଦେଖେ ବୋଲି।
ଇଏ ରାତିରେ ସବୁଦିନ ଏଇନା ଶୁଣିବାକୁ ମିଳିଲା ଯେ ରାତିରେ ସବୁଦିନ ଆମ ଭିଡ଼ିଓ ଦେଖନ୍ତୁ। କ'ଣ ତମ ନାଁଟା କ'ଣ?
ସତ୍ୟପ୍ରକାଶ କର।
ଆଁ, ଶୁଭୁନି।
ସତ୍ୟପ୍ରକାଶ କର।
ସତ୍ୟ ପ୍ରକାଶ।
ସତ୍ୟପ୍ରକାଶ କର।
ସତ୍ୟପ୍ରକାଶ କର। କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ। ଭଲ ଲାଗେ ଭିଡ଼ିଓ? ଉପରକୁ ଅନ୍ନ ଟିକେ ସ୍ମାଇଲ୍ଟେ ଦେଇଦେଉନ। କୋଉ କ୍ଲାସ୍?
ହଁ, ହସିକି।
ପଞ୍ଚମରେ ପଢୁଛ। ଭଲ ଲାଗେ ଭିଡ଼ିଓ?
ହୁଁ।
ଆଁ, କ'ଣ?
କଣ ଭଲ ଲାଗେ?
ହଁ, ସରି ସରି, କ'ଣଟା ଭଲ ଲାଗେ ଭିଡ଼ିଓରେ, ଆମ କଥା ନା ସାପ?
ସେ ଦେଖିବାକୁ ମଜା ଲାଗେ, ସେ ଯୋଉ ବାଡି ଦିହରେ
ସାପ ଧରିବାର ଟେକ୍ନିକ ଟା ଭଲ ଲାଗେ।
ଆପଣ ଧରିବାକୁ ଆପଣ ଯେଉଁ ଷ୍ଟାଇଲରେ ଧରନ୍ତି, ସେ ଜମା ମୁଁ ଯେତେ ସ୍କିପ୍ କରିକି ପଳେଇବି, ଆଉ ଗୋଟାକୁ ଯିବି, ସେଇଟା ମୁଁ ଦେଖି ସାରି ପୁରା ତାପରେ ନେକ୍ସଟକୁ।
ଫୋପାଡ଼ନ୍ତି, ସେଗୁଟା ଦେଖିବାକୁ ମଜା ପାଆନ୍ତି।
ବାସ୍ ବାସ୍, ଏଇମାନେ ହେଉଛନ୍ତି ଆକ୍ଚୁଆଲ ଫଲୋଅର୍ସ ମୋର। ଏମିତି ତମ ଭିଡ଼ିଓ ଦେଖୁଥାଅ ହେଲା, ଆମେ ଏମିତି ଆଗକୁ ଗ୍ରୋ କରୁଥାଉ।
ଆଜ୍ଞା, ସିଏ ଦୁଇ ଭଉଣୀ, ଭାଇ ଭଉଣୀ ଯାକ,
ଇଏ ସେ ଭାଇ
ହଁ,
ସିଏ ସବୁବେଳେ ରାତିରେ ଯେମିତି ହେଲେ ଗୋଟା ଦୁଇଟା ଦେଖିବେ
ଭଉଣୀ ଯାକ।
ତମେ ଦେଖ।
ହଁ।
ତମ ନାଁ କ'ଣ?
ସ୍ୱାଗତିଆ କର।
ତମ ନାଁ?
କହ।
ସ୍ନେହଲତା କର।
ତମ ନାଁ?
ଶକ୍ତି ପ୍ରସାଦ କର।
ତାକୁ ଭିଡ଼ିଓ ଭଲ ଲାଗେ ତ ସମସ୍ତଙ୍କୁ? ଆଁ, ଡେଲି ଦେଖୁଥିବ।
ଆପଣଙ୍କର ଦେଖିବେ, ନତୁବା ଆପଣଙ୍କର ଆଉ ଜଣେ ଭଦ୍ରକର ଯେଉଁ ଅଛନ୍ତି ମିର୍ଜା ଭାଇ, ଆପଣ ଦୁଇ ଜଣ ଭିତରୁ ଯାହାର ହେଲେ ଅଲ୍ଟରନେଟିଭ୍ ସେ ଦେଖିବେ।
ମିର୍ଜା ଭାଇ। ହଁ, ଯାଅ ଯାଅ, ଭଲ ଲାଗିଲା। ତ ବର୍ତ୍ତମାନ ଯିବା ଆମର ଲୁଜ୍ କ୍ୟାନନ୍କୁ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ରିଲିଜ୍ କରିବା। ତାପରେ ଆମେ ଯେମିତି ଗପେ ସେମିତି ଗପିବା, ଆଉ କ'ଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ହେଉଛି 4:43। ଆମେ ରାଇଡ୍ ଷ୍ଟାର୍ଟ ହେଇଥିଲା ଆମର 1:30 ବେଳେ ଆକ୍ଚୁଆଲି ନଖରାରୁ। ତ ସବୁ ସରିଲା ବେଳକୁ ବର୍ତ୍ତମାନ ହେଇଗଲାଣି 4:30। ଆଉ ଚନ୍ଦନ ବୋଡ଼ାକୁ ଧରିକି ଆମେ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଉପରେ ମାଙ୍କଡ଼ ଆମକୁ ଦେଖିଦେଇକି, ଲାଇଟ୍ ଫାଇଟ୍ ଦେଖିଦେଇ ମାଙ୍କଡ଼ ଖେଁ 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 ହେଲାଣି। କ'ଣ ଶଳା ସକାଳୁ ସକାଳୁ ଆସିକି ଲୋକ ଏଠି ରୋଳା କଲେଣି କ'ଣ? ଯେହେତୁ ଇଏ ମହାଶୟ ହେଉଛନ୍ତି ଲୁଜ୍ କ୍ୟାନନ୍, ତାଙ୍କୁ ପୁରା କେୟାରଫୁଲି ଛାଡ଼ିବାକୁ ପଡ଼ିବ। ବାଡ଼ିରେ ମାଆଙ୍କର ଲଗା ହେଇଛି ଆମର ଇଏ କପଡ଼ା ଲଗା ହେଇଛି। ଆକ୍ଚୁଆଲି ବାଡ଼ିଟି ମୋତେ ଆମର ଢେଙ୍କାନାଳର ଶୁଭେନ୍ଦୁ ରାଉତରାୟ ଭାଇ ଗିଫ୍ଟ କରିଛନ୍ତି, କଟକ ଚଣ୍ଡୀରେ ପୂଜା କରିକି ଆଣିକି। ଗୋଡ଼ ଲଗେଇ ହେବନି ବାଡ଼ିରେ। ଧନ ସେ ବାହାର ଟିକେ ସଁ ସଁ ହେଲ ଟିକେ ରାତିରେ ଦେଖିବା। ସେଠି ତ ଭାରି ସଁ ସଁ ହେଉଥିଲ। ବାହାରେ ବାହାରେ ବାହାରିଲୁ ନାଇଁ ମ। ଏପଟେ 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 ଚାଲ, ଏପଟେ ବେଣା, ଏପଟେ ଚାଲ। ପୁରା ବୋକାଟା, ଲମ୍ବା ରାସ୍ତା ଯାଉଛି। ଯାଉ, ଯୁଆଡ଼େ ଯାଉଛି ଯାଉ। ଆରେ କଣା, ତୁ କ'ଣ ଏଠି ବୁଲିବୁ? ତୋ ପାଇଁ ଆମେ ବୁଲି ବୁଲି ଯିବୁ ନା କ'ଣ? ଏପଟେ ଚାଲୁନୁ, ବୁଦା ମୂଳେ ପଶୁନୁ ଦେଖୁନୁ। ସିଆଡ଼େ ସିଆଡ଼େ, ବୁଦା ଆଡ଼େ ସିଆଡ଼େ, ବୁଦା ଆଡ଼େ ସିଆଡ଼େ। ବାଡ଼ିକି କାମୁଡ଼ୁଛୁ କ'ଣ? ଚାଲ, ହୁସ୍ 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 ହୁସ୍। ସିଆଡ଼େ, ସେପଟେ, ଏପଟେ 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 ଚାଲ। ବଢ଼ିଆ ଜାଗା, ଆରାମସେ ଖାଇ ପିଇ ରହିବୁ। ତ ଫାଇନାଲି ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଚନ୍ଦନ ବୋଡ଼ା ଆରାମସେ ତାର ବୁଦା ଭିତରେ ପଶିଗଲା, ଯେଉଁଠି ଆଣି ଛାଡ଼ିଲୁ। ଆଶା କରିବା ସେ ଆଉ କାହା ଘରେ ନ ପଶୁ। ଆକ୍ଚୁଆଲି ସାପ ଆମ ଘରେ କେବଳ ଖାଦ୍ୟ ଅନ୍ୱେଷଣ ନହେଲେ ସେଲ୍ଟର ନେବା ପାଇଁ ପସନ୍ଦ, ନହେଲେ ସାପର ଆମ ସାଙ୍ଗରେ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ଯେବେ ସାପ ଦେଖୁଛନ୍ତି ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତାକୁ ତା ସାଙ୍ଗରେ ଲାଗନ୍ତୁନି, ତାକୁ ବାଡ଼ାନ୍ତୁନି, ତାକୁ ଧରିବା ଚକ୍କରରେ ନିଜେ କାମୁଡ଼ା ଖାଆନ୍ତୁନି। କାହିଁକିନା ସାପ କାମୁଡ଼ା ଯେମିତି ଗୋଟେ ସଡ଼କ ଦୁର୍ଘଟଣା, ସେମିତି ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ, ଝଡ଼ା ଫୁଙ୍କା ଗୁଣିଗାଡ଼ି ଇତ୍ୟାଦିରୁ ଦୂରେଇ ରହିବେ। ଯଦି ସାପ କାମୁଡ଼ି ଦେଉଛି, ହାତରେ ମୁଦି, ଚୁଡ଼ି, ଘଣ୍ଟା ଇତ୍ୟାଦି ଅଛି, ତାକୁ ଇମିଡ଼ିଏଟଲି କାଢ଼ିଦେବେ। ଯାହାକୁ କାମୁଡ଼ିଛି ତାକୁ ଭୟଭୀତ କରିବେନି ଆଦୌ, ଶୋଇବାକୁ ଦେବେନି ଆଦୌ। କାହିଁକିନା ମ୍ୟାକ୍ସିମମ୍ ସ୍ନେକ୍ ବାଇଟ୍ରେ ଲୋକ ଭୟଭୀତ ହେଇକି ମରିଛନ୍ତି, ତା ରେକର୍ଡ଼ ଅଛି। ବାକି ଯେଉଁଠିକି ଆସିଥିଲୁ, ଯାହାଙ୍କ ଘରକୁ ଆସିଥିଲୁ, ଖୁସି ଲାଗିଲା, ସେ ଆମ ଭିଡ଼ିଓ ଦେଖନ୍ତି ଆଉ ବହୁତ ଭଦ୍ର ପରିବାର, କର ଫ୍ୟାମିଲି। ଭଲ ଲାଗିଲା ଏତେ ରାତିରେ ଆସିକି ଏମିତି। ଆକ୍ଚୁଆଲି ରାତିରେ ଯେଉଁ ଆମେ ସବୁ ରେସ୍କ୍ୟୁରେ ଆସୁଛୁ, ଆକ୍ଚୁଆଲି ଗୋଟେ ଛୋଟିଆ ବିଶ୍ୱାସ ନେଇକି ଆସୁଛୁ ଆମେ। ମୁଁ ଜାଣିବି ନଥିଲି ସେ ଆମ ଭିଡ଼ିଓ ଦେଖନ୍ତି କ'ଣ କରନ୍ତି ବୋଲି। ସେ ମୋତେ ଦେଖିଲା ପରେ ଚିହ୍ନିଦେଲେ, ଖୁସି ଲାଗିଲା। ବାକି ଛାଡ଼ନ୍ତୁ, ଆଉ ବର୍ତ୍ତମାନ ଏବେ ରାତି ବି ଅନେକ, ନିଦ ବି ଅନେକ, ଆଉ ବେଶୀ ଗପିକି ଭିଡ଼ିଓକୁ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।